To my new vlog. So ଆଜିର ବ୍ଲଗ୍ରେ ଆମେ ଯାଉଛୁ ଶନିଙ୍କ ମନ୍ଦିର, କାହିଁକି ନା ଆଜି ହେଉଛି ଶନିଙ୍କ ମନ୍ଦିରରେ ସମସ୍ତେ ପାଣି ଢାଳନ୍ତି, ସେଥିପାଇଁ ଯାଉଛୁ ଆମେ ସମସ୍ତେ। ତ ଆପଣ ତ ଏଇ ଚ୍ୟାନେଲର ନାଁ ଜାଣିଥିବେ, ପ୍ରିୟା ପ୍ରୀତି ରିମିକ୍ସ। ତ ମୁଁ ହେଲି ପ୍ରିୟା ଆଉ ମୋ ଭଉଣୀ ହେଉଛି ପ୍ରୀତି। ତ ମୋ ଦିଦି ଯିଏ, ସେ ବାହାରେ ରହୁଥିଲା, ତ ସିଏ ଏବେ ଆସିଛି। ତ ଏବେଠୁ ସିଏ ସବୁ ବ୍ଲଗ୍ରେ ଦେଖାହେବ, ମାନେ ମୋର ଅଲ୍ ବ୍ଲଗ୍ରେ ସେ ଆସିବ ଏବେଠୁ। ସିଏ ବି ମୋ ସହିତ ବ୍ଲଗିଂ କରିବ। ତ ଚାଲନ୍ତୁ, ମୁଁ ମୋ ଦିଦିକୁ ଆପଣମାନଙ୍କୁ ଦେଖାଉଛି। ହାଇ। ସିଏ ହେଉଛି ଆସିଛି ଏବେ, କାଲି ଆସିଲା ଆଉ ଆଜି ହେଉଛି ପୂଜା, ତ ଆମେ ସମସ୍ତେ ଯାଉଛୁ। ତ ଆଜିଠୁ ଏଇ ଭିଡ଼ିଓରୁ ସିଏ ମୋ ସହିତ ବ୍ଲଗିଂ କରିବା ଷ୍ଟାର୍ଟ କରିବା। ତ ଆଜି ଆମେ ଯାଉଛୁ ଶନିଙ୍କ ମନ୍ଦିର। ସିଏ ଆସିଛି ଯେହେତୁ କି ଆଜି ବଢ଼ିଆ ଦିନଟାରେ ଆସିଛି, ତ ଆମେ ଯାଉଛୁ ସମସ୍ତେ। ଏବେ ଯାଉଛୁ, ଫଟାଫଟ ଗାଧେଇକି ରେଡ଼ି ହେଇଯିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବାଏ। ହେ ଗାଇଜ୍, ମୁଁ ଏବେ ରେଡ଼ି ହେଇଗଲି ଫାଇନାଲି। ତ ଆପଣମାନେ ମୋତେ ଖୋଜୁଥିଲେ ନା, ତ ମୁଁ ଏବେ ଫାଇନାଲି ରେଡ଼ି ହେଇଗଲି। ତ ଏବେ ଆମେ ଯିବୁ, ତ ଚାଲନ୍ତୁ ଯିବା, let's go. So friends, ଏବେ ଆମେ ଫାଇନାଲି ଘରୁ ବାହାରିଲୁ ଆଉ ଅଲରେଡ଼ି ବହୁତ ଲେଟ୍ ବି ହେଇଗଲୁ, କେବଳ ୟା ପାଇଁ, ଇଏ ମ୍ୟାଡ଼ାମ୍ ରେଡ଼ି ହେବା ପାଇଁ 10 ଘଣ୍ଟା ଲଗେଇଲା ବୋଲି। ତ ମାମା ଆମକୁ ସେଠି ୱେଟ୍ କରିଛି, ତ ଆମେ ଦୁଇ ଜଣ ଏବେ ଯାଉଛୁ, ଦିଦି ଆଉ ମୁଁ। ଆଉ ତ ଚାଲନ୍ତୁ, ଆପଣ ଫାଇନାଲରୁ ଆମ ଦୁଇ ଜଣଙ୍କ ଦେଖି ନିଅନ୍ତୁ ଥରେ ଥରେ। ଗୋଟେ ମିନିଟ୍, ଦେଖିପାରିଲେ? ଇଏ ଦେଖନ୍ତୁ, ଗୋଟେ ୟେଲୋ କଲର୍ର ଡ୍ରେସ୍ ପିନ୍ଧିଛି ଆଉ ମୁଁ ଗୋଟେ ରେଡ଼୍ କଲର୍ର ଡ୍ରେସ୍ ପିନ୍ଧିଛି। ଆଉ କ'ଣ କହିବି, ଚାଲନ୍ତୁ ସେଠି ପହଞ୍ଚିଲା ପରେ କଥା ହେବା। ବାଏ।
ସିଏ ବଡ଼ ଇଏ, ତାପରେ ଇଏ। ମୁଁ ଭୋଗ ଲଗେଇକି ଆସି ସାରିଛି। ଭୋଗ ଲଗେଇ ଦର୍ଶନ କରି ପାଣି ଢାଳିକି ଆସି ସାରିଛି। ନାଇଁ, ଆଣ୍ଟି କି କହୁଥିଲା?
ଆଣ୍ଟି ରୋଷେଇ କରୁଥିଲା, ପପିଆ ଅମୃତଭଣ୍ଡା ହେରିକା ନେଲା ସେଠୁ।
ହଁ।
ଲୋକ ଏତେ ଅଛନ୍ତି, ଆମେ ଭିଡ଼ିଓ କେମିତି କରିବୁ?
ପୁରା ଭିଡ଼ିଓ କର। ସେଠି ଦେଖ। ସେ ମହାପ୍ରଭୁ ପୁରା କି କହିବି, 21 ଥର ଢାଳୁଛୁ ନା, ସେଠି। ଚାଲ, ମଝିରେ ଗଳି ଯା ସେଠି। ସେଇ ତ। ସେ ବାହାରି ଆସୁନାହାନ୍ତି, ସେ ଆଣ୍ଟି ବାହାରି। ସେଠି ଦବୁ ଏ ଗଛକୁ। ଫୁଲ ଆଗେ ଦେଇଦେବୁ ମା। କାଣ୍ଟି ସେଠି ଦେଇକି ଭଲସେ।
ହୋଇଛି ତୋ ସାଥେ ସିଂହଦ୍ୱାରେ ଭେଟ। ବାଟର ପାଟୋଇ ମୁଁ ଖୋଜି ଖୋଜି ବାଟ, ହୋଇଛି ତୋ ସାଥେ ସିଂହଦ୍ୱାରେ ଭେଟ। ଆହୁରି ଯିବାକୁ ସ୍ୱର୍ଗଦ୍ୱାର ଯାଏ, ତତେ ଖୋଜୁଥାଏ। ତୁ ମତେ ଦେଖି ବାଟ ଭାଙ୍ଗୁ, ମୁଁ ତତେ ଦେଖି ବାଟ ଜଗେ ରେ। ତୋର ଇଏ କି ଭାବ ରେ କାଳିଆ, ତୋର ଇଏ କି ଭାବ।
କେତେ କରି ଅଛି?
10 ଟଙ୍କା ଅଛି, 20 ଟଙ୍କା ଅଛି।
10 ଟଙ୍କିଆ କୋଉଠି ଅଛି?
10 ଟଙ୍କା ନେଇ ଆସିବି।
ସୋ ଗାଇଜ୍, ଏବେ ଆମେ ଏଇଠି ଆଇସ୍କ୍ରିମ୍ ଖାଉଛୁ, ଚକୋବାର। ବହୁତ ଖରା ହେଲା, ସେଠି ଗରମ ହେଲା, ସେଥିପାଇଁ। ଚାଲ।
ହଁ।
ଏପଟେ ଏପଟେ।
କମଳା କଲରଟା ନେଇନି?
ଅରେଞ୍ଜ ଫ୍ଲେଭର ନାହିଁ?
ଦେଲି ନା।
ସୋ ଗାଇଜ୍, ସେଠି ବହୁତ ଗରମ ହେଲା, ସେଥିପାଇଁ ବାହାରକୁ ଆସିକି ଆମେ ଆଇସ୍କ୍ରିମ୍ ଖାଉଛୁ।
ମ୍ୟାଡ଼ାମ, ଆଇସ୍କ୍ରିମ୍ ଦେଖାଉନୁ।
ନା ନା ନା, ଦେବି। ସେ କି ଭାବିଛି ଭାଉଜ ମୂର୍ଖ, ମନ୍ଦିର ବିଷୟରେ ଜାଣିନି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ଏବେ ସରିଲା। ତ ଏବେ ଆମେ ବାହାରକୁ ଆସିକି ଆଇସ୍କ୍ରିମ୍ ଖାଉଛୁ। ବାହାରକୁ ଆସିକି ଆଇସ୍କ୍ରିମ୍ ଖାଉଛୁ। ପୂଜା ସରିଲା ଫାଇନାଲି, ଏବେ ଆମେ ଘରକୁ ଯିବୁ। ତ ଏଇଠି ବହୁତ ମାନେ ଆବାଜ ଅଛି, ତ ମୁଁ ଆପଣମାନଙ୍କୁ ଘରକୁ ଗଲେ କଥା ହେବି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ମନ୍ଦିରଟା ବହୁତ ଭିଡ଼ ଥିଲା, ତ ସେଥିପାଇଁ ଏତେ କିଛି ମାନେ ତ ସେଥିପାଇଁ ଆମେ କ'ଣ ଭୁଲିଗଲି, କ'ଣ କହୁଥିଲି? ହଁ, ତ ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ କରିପାରିଲିନି, କିନ୍ତୁ ଯେତିକି ଭିଡ଼ିଓ କରିଛି ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଛି। ତ ପୁରା ଗରମରେ ଆମେ ପୁରା ଭିଜି ଯାଇଛୁ ଦୁଇ ଜଣ। ଆଉ ପୁରା ମାନେ ଏତେ ଭିଡ଼ ଥିଲା ଯେ ଆଇସ୍କ୍ରିମ୍ ଖାଇକି ଟିକେ ଗରମକୁ ମାନେ ଆମେ ଥଣ୍ଡା କରିଛୁ। ତ ଚାଲନ୍ତୁ, ଏବେ ଆମେ ଯାଉଛୁ ରେଡ଼ି ହେଇକି। ପୁଣି କ'ଣ ରେଡ଼ି ହେବା? ମାନେ ଏବେ ଯାଉଛୁ, ଆମେ ଫ୍ରେଶ୍ ହେଇଯିବା, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ସୋ ଫ୍ରେଣ୍ଡସ୍, ଆମେ ଏଇଠି ବସିକି ଭୋଗ ଖାଉଛୁ, ଯେଉଁ ଭୋଗ ଆମେ ମନ୍ଦିରରୁ ଆଣିଥିଲୁ। ତ ବହୁତ ଭୋକ ଲାଗିଲା, ତ ଖାଉଛୁ। ତ ଆପଣମାନେ ବି ନିଅନ୍ତୁ, ଖାଇ ନିଅନ୍ତୁ ଆଉ ଶନି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ତ କରିଦେଲେ ତ। ବାଏ।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 2ଟା। ତ ଆମେ ଯିବୁ ଏବେ ମନ୍ଦିରକୁ ଖାଇବା ପାଇଁ।
କାକା ଫୋନ୍ କରିଥିଲେ ଆଉ ମନ୍ଦିରରେ ଏତେ ଦିନ ପରେ ସୁଯୋଗ ମିଳିଛି ମନ୍ଦିରରେ ଖାଇବା ପାଇଁ, ଯେହେତୁ କି ଆମେ ହାତ ଛଡ଼ା କଲୁନି, ସ୍ପେଶାଲି ଇଏ, କାହିଁକିନା ଆକୁ ମନ୍ଦିର ଜାଗା ୟାକୁ ବହୁତ ଭଲ ଲାଗେ। ଯେତେ ବୁଲେଇ ପାର, ଦିନ ରାତି ପଛେ ୟାର କିଛି ଇଏ ହେବନି। ତ ଏବେ
ଆଉ ମନ୍ଦିର ଖାଇବା ବହୁତ ଟେଷ୍ଟି।
ସୋ ଚାଲନ୍ତୁ, ଆମେ ବି କିଛି ଜାଣିନୁ କ'ଣ ହେଇଥିବ କ'ଣ ନାହିଁ। କାକା ବାସ୍ କହିଲେ ଆସ ବୋଲି, ତ ଆମେ ଯାଉଛୁ ଏବେ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଦେଖା ହେବା। ବାଏ।
ତ ଇଏ ହେଉଛି ତା ସାଙ୍ଗ, ଆମେ ଯାଉଛୁ।
ତ ଆମେ ଯେହେତୁ କିଛି ଦିନ ହେବ ରୁମ୍ ସିଫ୍ଟ କରିଛୁ, ତ ଏଇଟା ହେଉଛି ମୋ ନ୍ୟୁ ଫ୍ରେଣ୍ଡ। ତା ନାଁଟା କହିଦେ।
ତା ନାଁ କ'ଣ? କ'ଣ ନାଁ? ଲିନା।
ତ
ସେ ଆମ ସହିତ ଯାଉଛି।
ଆମେ ଯାଉଛୁ ଆଉ ଆଣ୍ଟି ଆଉ ମା ପଛରେ ଅଛନ୍ତି, ସେ ପଛରେ ଆସିବେ ଆଉ।
ଚାଲନ୍ତୁ, ମନ୍ଦିର ଦେଖାବା। ବାଏ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମନ୍ଦିରର ପ୍ରସାଦ ପାଇବା ପାଇଁ କେତେ ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ଯେମିତି କୁହନ୍ତିନି କି ପ୍ରସାଦ ଭାଗ୍ୟରେ ଥିଲେ ମିଳେ, ସେଥିପାଇଁ ସମସ୍ତେ କେହି ବି ଚାହୁଁନାହାନ୍ତି କି ସେଇ ହାତ ଛଡ଼ା କରିବା ପାଇଁ ପ୍ରସାଦକୁ। ସେଥିପାଇଁ ସମସ୍ତେ ଲାଇନ୍ରେ ଠିଆ ହେଇକି ପ୍ରସାଦକୁ ଖାଉଛନ୍ତି। ହାଇ କର। ଓଇ ଓଇ ଏଇ।
ଆସ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ।
ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଏବେ ଆମେ ବହୁତ ଟାୟାର୍ଡ଼ ହେଇଯାଉଛୁ, ରାତି ହେଇଗଲାଣି, ନିଦ ବହୁତ ଜୋର ଲାଗିଲାଣି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। See you again, guys. Love you, take care, good night.